ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଆଜି ଓଡିଶା ଆମେଚାର ଟେନିକୋଇଟ ଆସୋସିଏସନର 33ତମ ବାର୍ଷିକ ସାଧାରଣ ବୈଠକ କଟକ ବାରବାଟୀ ଷ୍ଟାଡିୟମର ଅଲିମ୍ପିକ ସଂଘର ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ଏଥିରେ 20ଟି ଜିଲ୍ଲାର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଆଗାମୀ ବର୍ଷ ପାଇଁ ଏଥିରେ ବିଭିନ୍ନ କାର୍ଯ୍ୟକ୍ରମର ଖସଡ଼ା ପ୍ରସ୍ତୁତି କରାଯାଇଥିଲା। ବିଗତ ବର୍ଷର ହିସାବ ସଭାକୁ ଅବଗତ କରାଗଲା। ଏହି ସଭାରେ ଚଳିତ ବର୍ଷର ରାଜ୍ୟ ପ୍ରତିଯୋଗିତା କେଉଁ ଜିଲ୍ଲାରେ ହେବ ଓ ଜାତୀୟ ଟିମ୍ ପାଇଁ ଖେଳାଳି ମନୋନୟନ ଓ କୋଚିଂ କ୍ୟାମ୍ପର ଜାଗା ନିରୂପଣ କରାଯାଇଛି। ଜାତୀୟ ଜୁନିୟର ଚାମ୍ପିଅନସିପ୍ ଟୁର୍ଣ୍ଣାମେଣ୍ଟ ଓଡ଼ିଶାରେ ହେବାକୁ ସ୍ଥିରୀକୃତ ହୋଇସାରିଥିଲା ବେଳେ ଏନେଇ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏନେଇ ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ସିହ୍ନା ଜଣାଇଛନ୍ତି।
ମୋ ନାଁ ଶ୍ରୀକାନ୍ତ କୁମାର ସିହ୍ନା, ଜେନେରାଲ ସେକ୍ରେଟାରୀ, ଓଡିଶା ଆମେଚାର ଟେନିକୋଇଟ ଆସୋସିଏସନ।
କ'ଣ କହିବେ, ଆଜି ଯେଉଁ ଆପଣଙ୍କର କାର୍ଯ୍ୟ ପ୍ରସ୍ତୁତି ବୈଠକ ହେଉଛି, କ'ଣ କହିବେ?
ଆମର ଏଇଟା 33ତମ ସାଧାରଣ ବୈଠକ। ଆମର ତ 32ତମ ସରି 33ତମ ଆରମ୍ଭ ହେଲା। ପ୍ରତ୍ୟେକ ବର୍ଷ ଆମେ କରିବାକୁ ବାଧ୍ୟ, କାହିଁକିନା ଗଭର୍ଣ୍ଣମେଣ୍ଟକୁ ଆମେ ରିପୋର୍ଟ ଦେବୁ, ଅଲିମ୍ପିକ ରିପୋର୍ଟ ଦେବୁ ଏବଂ କାଉନସିଲ୍ ରିପୋର୍ଟ ଦେବାକୁ ବାଧ୍ୟ। ଯାହା ହଉ, ଆମ ଷ୍ଟେଟ୍ ଆସୋସିଏସନ୍ ପ୍ରତ୍ୟେକ ବର୍ଷ କରି ଆସୁଛି, କରିବ। ଆଉ ଏଇଆ
ଏଇ ଟେନିକୋଇଟ
ଷ୍ଟେପ୍ ନେଇଛୁ, ନେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ଗଭର୍ଣ୍ଣମେଣ୍ଟ ସାଙ୍ଗେ ନେଗୋସିଏଟ୍ ହେଉଛି। ଯେଉଁ 42ଟା ଗେମ୍ ଅଛି, ତା ଦେହରେ ଓଡ଼ିଶା ସରକାର ଦେଇଛନ୍ତି, ତା ଟେନିକୋଇଟ ଇନଭଲ୍ଭ ହେଉଛନ୍ତି। ଏଇ ଗତ ମାସେ ହେଲା ମୁଁ ଗୋଟେ ଖବର ପାଇଲି ଏବଂ ଦେଖିଲି ଯେ ଆମ ଟେନିକୋଇଟ ପିଲାକୁ ଓଡ଼ିଶା ସରକାର ପେନସନ୍ ଦେଉଛି। ମୁଁ ସେଥିପାଇଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛି ଯେ ଟେନିକୋଇଟକୁ ପେନସନ୍ ଦେବା ଫଳରେ, ପେନସନ୍ ଦେଉଛନ୍ତି, ଯାହାଫଳରେ ଆମ ପିଲା ଆହୁରି ଉନ୍ନତ ଖେଳିବେ ଏବଂ ପେନସନ୍ ପାଇବେ ବୋଲି ଆଶା ଲାଗୁଛି।
କମ୍ ଗରିବ ପିଲାମାନେ ଖେଳିପାରିବେ, ଗ୍ରାମାଞ୍ଚଳ ପିଲାମାନେ ଖେଳିପାରିବେ ଏବଂ କମ୍ ପଇସାରେ ଗେମ୍ ହେଇପାରିବ। ତେଣୁ ଆକୁ ମୁଁ ଆଗକୁ ନେବା ପାଇଁ ଆମେ ସମସ୍ତେ ଆସନ୍ତୁ ମିଶିବା ଏବଂ ଆଗକୁ ନେବା।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।